ନା କା ମା? ଦିଦି ମା, ଦିଦି ଖଇଦବୁ କଣ? କେମିତି ଖଇବୁ? ଗୁଳେଇକି ଛତୁଆ ଖଇଦବୁ? କୋଉଠି ବସେଇକି ଖଇବୁ? ଏଇ କୁଢରେ ବସେଇକି ଖଇଦବୁ। ଆଉ ତାକୁ କଣ କହୁଛୁ? ବଦମାସି ହବୁନି, ଖାଇଦବୁ। କଣ କହିଦେନି ତାକୁ ଥରେ।
ନା, ମୁଁ ବଦମାସ ହେବି।
ସେ କହୁଛି ବଦମାସି ହବ। ମାଲିଅ ମା।
ମୁଁ ତ ଖାଇବିନି ଆଉ।
ନା। କହ ମୋ ଛୁନା ଝିଅ କହି ଖଇଦେମି। ଉମା କରିବ, ଧରିବ, ଖଇଦବ, ଝୁଲିବୁ। ଅଜା।
ମିଠା ଖାଇବୁ, ଭାଜିମି ଭାତ।
ରାନ୍ଧିବ, ଭାତ ଖାଇବୁ।
ଖାଇବୁ କହିକି ନାହିଁ।
ମା, ପିଠା ଛାଣିବୁ ନା? ହଉ, ଆମର ସୁଜି ମଣ୍ଡା ବନା ହଉଛି, ସୁଜି କାକରା ଏଇଟା, ସେଇଟା ମଣ୍ଡା ହବ। ମୋ ଝିଅ ଶାଢୀ ଆଜି ପିନ୍ଧିଛି, ଶାଢୀ ପିନ୍ଧିକି କହୁଛି ସୋନିକି ମୁଁ ତ ମା। ମା ଲୋ, କେମିତି ବସିଛି ଦିଦି ଟିକେ ଦେଖ। ବସିକି ଏଠି କହୁଛି ତୁ ଖାଇବୁ, ବଦମାସି ହବୁନି।
ତୁ ନଡ଼ିଆ କାଟନୁ, ତୋ ଝିଅକୁ ପିଠା ଖୋଇବୁ ଆଉ।
ହାତ ମାରନା, ହାତ ମାରନା, ବଚି ଯିବା।
ବଦମାସି କଣ ନୟା କାଟ।
ବଦମାସି କଣ ନୟା।
ମୋ ଚୁଟି ବାନ୍ଧିଦବୁ ନା?
ମୋ ଚୁଟି ବାନ୍ଧିଦବୁ ନା? ମତେ କଳା ଲଗେଇଦବୁ ନା?
ହଁ।
ଆଉ
ବାଉଟର ମାଇମି।
ପାଉଡର ମାରିଦବ।
ଜାମା ପିନ୍ଧିବୁ।
ମୋ ପାଇଁ ଜାମା କିଣିକି ଆଣିବୁ ନା? ଜାମା କିଣିକି ଆଣିବୁ ନା?
ସ୍କୁଲ ଯିବୁ, ଏମି ଆଇବ, ଯିବୁ ସାଇକେଲକୁ।
ହଉ, ଏମିତି ସାଇକେଲ ଆଣିଲେ ମୁଁ ଯିବି ସ୍କୁଲ।
ଏବେ ଜୁତା ପିନ୍ଧିବୁ, ବ୍ୟାଗ ଅଣ୍ଡା ଖାଇବୁ, ଚକୋଲେଟ ଖାଇବୁ, ଆମକୁ ଯିବୁ।
ହଁ, ସେଦିନ ତ ଆସିଥିଲେ ସେ ଯେଉଁ ଆମର ସେ ସିଲଭର ବାଲା ନା, ଆଉ ସେଦିନ ମିଳୁନଥିଲା ହାଣ୍ଡିଟା। ଆଉ ଏଇଠି ଆସିଛନ୍ତି, ସେ ପମିର ଘର ପାଖକୁ ଆସିଥିଲେ, ଏଇଠି ଆସିଛନ୍ତି ସେ। ଏଇଠି ମିଳିଯିବ ବୋଧେ, ଦେଖିବା। ଆମ ସେଦିନ ଆସିଥିଲେ, ମିଳୁନଥିଲା। ଏଇଟା ଚା ହାଣ୍ଡିଟା ଭଲ ହେଇଛି ନା? ଦେଖିଆ। ହଁ, ଓଜନ ଅଛି। ଏ ଟୁଲା ହେଇଛି ନା କଣ ଏଇଠି?
ଚାରି ଜଣ ଖାଇଦେବ ନା?
यहाँ पे ଟୁଲା हो गया, देखो ଭିତରେ। ଏଇ ବି ଜଷ୍ଟ ଟିକେ ଟୁଲା।
ସବୁ
ହୁଁ, ସିଏ ଏଠି ରହିଲେ ଟୁଲା ହେଇଯିବ।
ଆଉ ଗୋଟେ ଢାଙ୍କୁଣୀ।
ଛୁଆ କଢ଼ା କିଣିବେ ଦେଇ କାଇଁ? ହଁ, ହେଇଗଲା କିଣା। ଖାଇବା ପାଇଁ ବସିଛନ୍ତି ଦି ଭଉଣୀ। ଏଇସବୁ ଅଛି, ରୁଟି ଅଛି, ହାଣ୍ଡିରେ ଭାତ ଅଛି, ଖାଲି ତରକାରୀ ନାହିଁ କଢ଼ାର। ଆଉ ମୁଁ ତ ଇଡଲି ବନେଇବି ନେଇକି ସବୁ ଏଇଠି ବାଢ଼ି ଆଉ ସବୁ କିଣା ସରିଲାଣି।
ଏଇ ଢାଙ୍କୁଣୀଟା ନେଇ।
ଏଟା ନବନି।
ମୁଁ କିଣିଦେମି।
ଏଟା ନେଇକି ନୁଚେଇ ଦେଇ ଆସିଲା ଘର ପାଖରେ।
କଣ ଲୋ? ଏଇଟା ହାଣ୍ଡିଟା ନେଇଯା।
ତାଙ୍କ ଶାଢୀ ସବୁ ଆସିଲା ବର୍ତ୍ତରୁ ସବୁ ନେଇ ମୋ ଘରେ ରଖିଦେଲା।
ନୁଚେଇ ଦେଇ ପଳେଇ ଆଇଛି, ଆମେ ଜାଣିନା।
ଆଉ ବଡଟେ ନବୁ? ହଉ, ଛୋଟ ହାଣ୍ଡିଟା ଦିଅ, ଛୋଟ ହାଣ୍ଡି ନବ।
ଭୋକ ଲାଗିଲାନି।
ବେଲା, ରାନ୍ଧି ସାଇଲୁଣି ନା ଲୋ ମା? ଭୋକ ଲାଗିଲାଣି। ରାନ୍ଧି ସାଇଲୁଣି ନା?
ସେଇଆ ଜାଣିଦେ।
କଣ ପକେଇଗଲ? ଏଇ ଆଲୁ ପକାଛି, ରାନ୍ଧିଅ।
କି ଭଜା ବନଉଛ ଦେଖିଆ କୋ ମା?
ଭେଣ୍ଡି ଆଳୁ ନା ଆଳୁ, ଏଇ ନେ ଆଳୁ।
ଧନ, ଶୁଣୁ, ଆଡେ ଗୋଟେ ହୋଟେଲ କରିବା, ତୋର ମୋର ରୋଷେଇ କରିବା।
ସେଇଭଳିଆ ମାର। ଏ ବା, ଗୋଟା ଆଳୁ ଫ୍ରାଏ ହଉଛି।
ଗୋଟା ଆଳୁ ପନିର।
ଏ ଗୋଟା ଆଳୁ ଫ୍ରାଏ ଆଜି, ଗୋଟା ଆଳୁ ଫ୍ରାଏ। ଖାଅ, ମାର ମାର ମାର।
ଯାଅ, ଦିଦିଙ୍କର ଦୁଃଖ ଗଲା ଆଉ।
ରାନ୍ଧି ଦେ, ମତେ ଭୋକ ଲାଗିଲାଣି ଏମିତି।
ର, କାଟି ଦଉ।
ସବୁ ଯାକ ସେମିତି କାଟି ଦଉନ।
ହେଲେ ତୁ ନୂଆ ବୋହୂ ହେଇଛୁ, କାଲି ବାହା ହେଇଛୁ। ଆଁ?
କୋଉଠି ପକେଇବି?
ଏଇଠି ପକା।
ହଁ।
ତେଲ ପକେଇବୁନି?
ତେଲ ଦେ।
ଆଉ କଣ?
ନା ନା, ଏତିକି ଭାଜେ ଖାଇବା।
ସେତିକି ଜଣେ ଖାଇବ ପୁରା।
ଭୋକ ଲାଗିଲାଣି।
ଦେଖିବା।
ଖାଲି ଏମି ଖାଇବ ତ, ଏମି ଖାଇବ ଖାଲି।
ଦି ଜଣ ରୋଷେଇ ଆସେନି, ଇଏ ଗୋଟେ ରୋଷେଇଆ।
ଏ ଧନ, ହୋଟେଲ କରିବା, ତୋର ମୋର ରୋଷେଇ କରିବା, ଆଉ ତୋ ମାମୁଁ।
ସେ ରହିବ, ଅର୍ଡର ଦବ ଖାଲି। ୱେଟର ଦବା ନବା କରିବ।
ଏଇ ମୁଁ ୱେଟର।
ରୋଷେଇ କରୁଛି।
ହଉ, ରାନ୍ଧି ଦେ, କହ ମାମୁଁ ଠିଆ ହବ ଖାଇବ।
ଖାଲି ଦବା ନବା କରିବ।
ମାମୁଁ କୁହ ରୁହ, ଖାଇଦେବି ଯିବ।
ତେଲ ଟିକେ ଦିଅଲ ତାକୁ। ଚିଣ୍ଟୁ ମାମୁଁ ଖାଇବ। ଚିଣ୍ଟୁ ମାମୁଁ ଆଇଲାଣି, ଖାଇବ। ରାନ୍ଧି ଦବୁ ନା? ହଉ, ଜଲ୍ଦି ରାନ୍ଧି ଦେ।
ତେଲ କାଇଁ?
ଚିଣ୍ଟୁ ମାମୁଁ କହ ଠିଆ ହବ, ଖାଇବ।
ଶୁଖିଲା ନା ରାନ୍ଧୁଛି।
ରାନ୍ଧି ଦିଅ।
ହୁଁ, କଢାରେ ଲାଗିଗଲା ନା କଣ କହନି? ଲାଗିଗଲା ନା କଢାରେ ପୁଡ଼ିଗଲା।
କାଢିଦବ।
ଡାଳ କାଢ, ବୁଡିଗଲା।
ତାପରେ ସେ କାମ ଅଛି କହିବ।
ମୋ ଝିଅ, ମୋ ଝିଅ, ମୋ ଝିଅ। ସ୍କୁଲ ଯିବ କହୁଛି, ସ୍କୁଲ ଯିବ, ରାନ୍ଧି ଖାଇକି ଯିବ।
ଜଲ୍ଦି ରାନ୍ଧୁ।
ହଁ, ଭଉର ଯିବ, ତୁ ରାନ୍ଧି ଦଉନୁ ଜଲ୍ଦି।
ରୁଟି କରୁଛ ନା ଭାତ?
ରୁଟି କରିବ, ଆଳୁ ରୁଟି ଖାଇବ।
ହେଲା ନା ତରକାରୀଟା? ହେଇନି ନା ତରକାରୀ?
ହେଇ ନାଇଁ, ଶୁଖି ସାରି।
ଲଙ୍କା ପକେଇଛ ନା? ଲଙ୍କା ପକେଇଛ? ରାଗ ନା।
ଲଙ୍କା ଆଣି ଅଛି।
ବାପିକି ଆଣେ ଖାଉ।
ଭୋକ କଲା।
ଏଠି ଆଳୁଟା ପୁଡ଼ିଗଲା, ଡାଙ୍ଗେଇ ଦେ। ଆଳୁଟା ପୁଡ଼ିଗଲା, ଡାଙ୍ଗେଇ ଦେ।
ହଁ, ବସି ପଡ, ବସି ପଡ। ଇଏ ନା ଯିବ, ଶାଢ଼ୀ ଜଳିଯିବ।
ମା, ଭୋକ କଲାଣି।
ଆଉ 2 ମିନିଟ୍ ଭାତ ହେଇଯିବ।
ତୁ ଭାତ ଖାଇବି ନା କଣ ଖାଇବି?
କଣ ଭାବୁଛୁ? ହେଇଗଲା, ରୋଷେଇ ହେଇଗଲା, ଗରମ ଲାଗିଲା ନା?
ଏବେ ସରିଲା।
ଏବେ ସରିଗଲା। ଯା ଯା।
ଓହୋ।
ଯା ଯା। ଏବେ ପୁଅ ହେଇଗଲୁ।
ହଁ, ହେଇଗଲା ଏବେ।
ମା, ଛତୁଆ ଦେ।
ଏବେ କିଏ ତୁ, ଝିଅ ନା ତୁ ପୁଅ? ତୁ ଝିଅ ନା ପୁଅ?
ନା, ଏବେ ତମ ରୋଷେଇ କଲେ ଆମେ ଖାଇବୁନି। ବୋଉ ହେଇକି ରୋଷେଇ କଲେ ଖାଇଥାନ୍ତେ, ଏବେ ଖାଇବୁନି।
ହଁ, ବୋଉ ଗୋଟେ ଆସି, ନୂଆ ବୋଉ ଜିନ୍ସ ପ୍ୟାଣ୍ଟ ଫିନ୍ସ ପ୍ୟାଣ୍ଟ ପିନ୍ଧି ତ ଆସି ରୋଷେଇ କରୁଛି, କିଏ ଖାଇବ?
ନୂଆ ବୋଉର ମାନସିକ ଥିଲା, ଚୂଳ ନଟା କରିଦେଇ ପଠେଇ ନା ଶ୍ୱଶୁର।
ଭାଇ, ସିଏ ହଉଛି ମଡର୍ନ ବୋଉ, ସେଥିପାଇଁ ସେ ଜିନ୍ସ ପିନ୍ଧୁଛି, ସେ ବୁଝି ପାରୁନାହାନ୍ତି।
ଜିନ୍ସ ଟ୍ରାକ୍ସ।
ନଣ୍ଡା ହେଇଯାଇଛି, ଚୁଟି ରଖିନି।
ହଁ।
ହଁ ବା।
ତ ନୂଆ ବୋଉ, ତମର ପଡିଥିଲା କି ଚୁଟି? ମାନସିକ ଥିଲା ଚୁଟି ପଡିଥିଲା?
ବାହାଘର ହେଲେ ଚୁଟି ପଡିବ ବୋଲି।
ତ ବାହାଘର
ସେଇଟା ଅଳ୍ପ ଅଳ୍ପ ଦିଅ।
ଚାଲ, ଏଲଇଡି ଚାଲିବ ଭିଡିଓ। କାହା ଭିଡିଓ ଚାଲିବ କହିଲ? ସମସ୍ତେ ବସି ଖାଉଛନ୍ତି, ମତେ କେହି ଡାକୁନାହାନ୍ତି।
ଏଇ ତମର ମୋର
ଦେଖ।
କେତେବେଳେ ଆସିବ? ଆଚ୍ଛା, ଯେତେବେଳେ ତା ସହିତ ମୋ ବାହାଘର ସରିଯିବ, ତାପରେ ତମେ ଆସିବ। ଓକେ, ଜଲ୍ଦି ଆସ।
ଭିଡିଓ ଚାଲିଛି। ଏ ଦେଖ ଦେଖ ଗୁନୁ, ଦେଖ ଗୁନୁ, ଦେଖ, ସଞ୍ଜୟ ଭାଇ ଆସିଗଲେ।
ଆରମ୍ଭ ମୁଁ ଦେଖିଲି।
ସେଇଆ ବା, ଇଏ କଣ ଗାଡି କହିଲ?
ଆକୁ ମୁଁ ବର୍ତ୍ତମାନ ପ୍ରମୋସନ କରୁଛି ହେଲା, କାହିଁକି ନା ଏ ଗୀତର ଭିଜୁଆଲ ଡିରେକ୍ସନ ମୁଁ ଦେଇଛି, ମୁଁ ନିଜେ ଡିରେକ୍ଟର। ଆଉ ଏଇଟା ସଞ୍ଜୟଙ୍କ ଗୀତ। ଏଇ ଗୀତ ଆପଣମାନେ, ଏଇଟା ରିଲିଜ ହେଇସାରିଛି ଅଲିଉଡ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଗୀତଟା ଦେଖିବା କେମିତିଆ ହେଇଛି। ଆପଣ ଲାଷ୍ଟକୁ କମେଣ୍ଟରେ ମୋତେ ଜଣେଇବେ ଯେ ମୁଁ ଡିରେକ୍ସନ କେମିତି କ'ଣ ଦେଇଛି ଆଉ କେମିତି କ'ଣ ହେଇଛି ଗୀତଟା।
ଆମ ହିରୋ ବାହାରିଲେ, ସଞ୍ଜୟ ଭାଇ। ହିରୋଇନ ମଧୁ ଦିଦି।
କଲର କାମଟା ବଢିଆ ହେଇନି?
ସିପୁ ଭାଇ ଲାଷ୍ଟ ବଢିଆ କାମ।
ଗୋଟେ ଦେଇଛ ସିପୁ ଭାଇକି। ସିପୁ।
ଗରିବ ଲୋକ ସେଥିପାଇଁ ଆଉ ଦେଖିଲ ନେଇ କୋଉ ଘରେ ରଖିବ।
ସଞ୍ଜୟ ଭାଇ କିନା ମାଡ଼ ଖାଇବେ।
ହିରୋ ଏଠି କଣ
ରୁହ। ଛୋଟ ଛୋଟ କଥାରେ ମୁଁ ଦେଖୁଛି ଏ ବହୁତ ଯତ୍ନ ନେଉଛି। ଆଠୁ ଭଲ ପାତ୍ର ମୁଁ ପାଇବିନି ଲୋ ମା। ମୁଁ ବହୁତ ଖୁସି ଅଛି ଲୋ ମା, ବହୁତ ଖୁସି ଅଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ
ଆରେ ମୋ ନାଁ
ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି, ଖୁସିରେ।
ଆଇଲ ବା ଅନିଲ କୁମାର ମହାନ୍ତି ଆଇଛି। ସିଏ ତା ଦୁନିଆରେ ଅଛି।